ଜୀବନ ଏମିତି ଏକ ରାସ୍ତା, ତମେ ଦୁଃଖରେ ଚାଲିଲେ ରାସ୍ତା ଲମ୍ବି ଲମ୍ବି ଯିବ, ଆଉ ହସିକି ଚାଲିଲେ ରାସ୍ତା କେତେବେଳେ ସରିଯାଏ ତାହା ଜଣା ହିଁ ପଡ଼େନି। ତ ସେ ଯାହା ବି ହଉ, ସଣ୍ଡେ ଥିଲା, ଭାଇ ମୋତେ ଫୋନ୍ କଲେ, ମାନେ ବିକି ଭାଇ ମୋତେ ଫୋନ୍ କଲେ ଆଉ ପଚାରିଲେ କି ଆଜି ରୁମ୍ରେ କ'ଣ ସ୍ପେଶାଲ୍ ହେଉଛି, ଯେହେତୁ ଆଜି ସଣ୍ଡେ ଅଛି। ତ ମୁଁ କହିଲି, ନା, ସେମିତିଆ କିଛି ତ ନାହିଁ, ବାକି କ'ଣ ହେଇଛି କୁହନ୍ତୁ। ତ ଭାଇ କହିଲେ, ମୁଁ ଆଜି ଯାଉଛି ଆଉ ଟିକେ ଚିକେନ୍ କଲେ ଭଲ ହେଇଥାନ୍ତା। ମୁଁ କହିଲି, ହଁ, ନିହାତି, ଚିକେନ୍ କଥା ଶୁଣିଲେ ପାଟିରୁ ତ ନାଳ ବୋହିବ। ଆଉ ସବୁଠୁ ଭଲ କଥା ହେଲା କି ମୁଁ ଯେବେ ବି ବିକି ଭାଇଙ୍କ ରୁମ୍କୁ ଯାଇଛି, ଭାଇ ମୋତେ ଚିକେନ୍ରେ ସବୁ ନୂଆ ନୂଆ ଡିସେସ୍ କରିକି ବନେଇକି ଖୋଇଛନ୍ତି। ତେଣୁ ମୁଁ ବି ବହୁତ ଖୁସି ହେଇଗଲି। ତ ମୁଁ ଭାଇକୁ ପଚାରିଲି କି ଆଜି କ'ଣ ଚିକେନ୍ ବନିବ?
ଚିକେନ।
ବିହାରୀ ଚିକେନ। ଓକେ, ତ ଭାଇ କହିଲେ କି ବିହାରୀ ଚିକେନ୍ ବନିବ। ମୁଁ କହିଲି, ଠିକ୍ ଅଛି, ତାହେଲେ ଆସନ୍ତୁ। ତ ଭାଇ ଆସିଲା ବେଳକୁ ବିହାରୀ ଚିକେନ୍ ପାଇଁ ଯାହା ଯାହା ଯେମିତି କରିବା ପାଇଁ କହିଥିଲେ, ମୁଁ ଅଲରେଡ଼ି ସବୁ କରିସାରିଥିଲି ଆଉ ଭାତ ବି ରାନ୍ଧି ସାରିଥିଲି। ଭାଇଙ୍କ ହାତରୁ ଯେବେ ବି ଚିକେନ୍ ମଟନ୍ ଖାଇଛି, ସେ ଚିକେନ୍ର ସେ ମଟନ୍ର ଦିୱାନା ହେଇଯାଇଛି। ଆଉ ସବୁଠୁ ଗୋଟେ ବଢ଼ିଆ ଡିସେସ୍ ଭାଇ ବନାନ୍ତି, ସେଇଟା ଆଉ ଦିନେ କେବେ ବନେଇବା ରୁମ୍ରେ ଡାକିକି ଭାଇଙ୍କୁ। ବିକି ଭାଇଙ୍କ ହାତ ରନ୍ଧା ତରକାରୀ ଖାଇ କୁନୁ ଭାଇ କ'ଣ କହିଲେ, ଆପଣ ଶୁଣନ୍ତୁ। ତେଣୁ ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ like, comment and share and subscribe କରନ୍ତୁ।
ବିକି ବନଉଛନ୍ତି, ମୋର ବିକି ହାତରେ ଫାଷ୍ଟ। ଆଉ ମିସ୍ କରିଦେଲି, କିନ୍ତୁ ଯେତେ କହ ଝୋଳ ଯୋଉ ଟେଷ୍ଟ କଲା ପରେ ଯୋଉ ଟେଷ୍ଟ ଲାଗୁଛି, ବିକି କଣ ବନେଇଛି ଓ।
ବୋବାଲ, ଓକେ।